ମାଛ ଧରିବାକୁ ନଦୀକୁ ଯାଇଥିଲେ, ହେଲେ ମତ୍ସ୍ୟଜୀବୀଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେଆରବାଙ୍କ ଗାଁରେ ଏଭଳି ମର୍ମନ୍ତୁଦ ଘଟଣା ଘଟିଛି। ଗତକାଲି ଗାଁର ନାଗମଣି ମଲ୍ଲିକ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଗୋବରୀ ନଦୀରେ ନାଗମଣି ଅନ୍ୟ ଦୁଇ ଜଣଙ୍କ ସହିତ ମାଛ ଧରିବାକୁ ଯାଇଥିଲେ।
ପାଣି ବୁଡୁଛି, ପାଖରେ ଆଉଛି, ଆମେ ଧରିବ ନା ଛାଡ଼ିବ?
ନଦୀ କୂଳରେ ଆଗପଛ ହୋଇ ଜାଲ ପକାଉଥିବା ବେଳେ ଏକ ଶବ୍ଦ ଶୁଣିଥିଲେ ସାଙ୍ଗରେ ଥିବା ମତ୍ସ୍ୟଜୀବୀ।
ଦୂର ବାଟ। କୁମ୍ଭୀର ପୁରା ନିକଟ ରହିଲା, ଚାଲି ଦେଖିବା କିଛି କୋଉଠି ଧରିବି।
ଏହି ଶବ୍ଦ ଶୁଣି ସେମାନେ ଆସି ଦେଖିବା ବେଳକୁ ସେଠାରେ ନାଗମଣି ନଥିଲେ, ଆଉ ନଦୀର ସେହି ସ୍ଥାନରେ କୁମ୍ଭୀର ଭାସୁଥିଲା।
କୁମ୍ଭୀର ଭାସିଲା ସେଇଠି। ସେଇଠି।
ତେବେ ନଦୀରେ କୁମ୍ଭୀର ଦେଖି ସାଥୀ ମତ୍ସ୍ୟଜୀବୀ ଭୟଭୀତ ହୋଇ ଗାଁକୁ ଫେରିଥିଲେ। ଖବର ପାଇ ଗାଁ ଲୋକେ ଗୋବରୀ ନଦୀରେ ବହୁ ଖୋଜାଖୋଜି କରିଥିଲେ ବି ନାଗମଣିଙ୍କର କୌଣସି ପତ୍ତା ମିଳିପାରେ ନାହିଁ। ତେବେ ଏହି ସ୍ଥିତିର ବା କେମିତି ଏହି ବୃଦ୍ଧଙ୍କୁ କୁମ୍ଭୀରଟି ଟାଣି ନେଲା, ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏବଂ ଇଏ ହେଉଛି ସେହି ପ୍ରତୀକାତ୍ମକ ଚିତ୍ର, ଯେତେବେଳେ ମାଛ ଧରିବା ପାଇଁ ଯାଇଥିଲେ ନାଗମଣି ଏବଂ ହଠାତ୍ କୁମ୍ଭୀରର ଶିକାର ହେଲେ। ଏକ ନାଗମଣି କେବଳ ଏକା ନଥିଲେ, ତାଙ୍କର ଆଉ ଦୁଇ ସାଥୀ ମଧ୍ୟ ରହିଥିଲେ। କିନ୍ତୁ ଯେତେବେଳେ ସେମାନେ ନାଗମଣିଙ୍କ ଚିତ୍କାର ଶୁଣିଲେ, ଗୋଟେ ଶବ୍ଦ ଶୁଣିଲେ, ସେତେବେଳେ ସେମାନେ ସେହି ସ୍ଥାନକୁ ଯାଇଥିଲେ ଏବଂ ସେଠାରେ କୁମ୍ଭୀରଟି ଭାସୁଥିବାର ଦେଖିବାକୁ ପାଇଲେ ଏବଂ ବା ସେହି ସ୍ଥାନରେ କୁମ୍ଭୀର ଥିବାର ସେମାନେ ଦେଖିବାକୁ ପାଇଥିଲେ। ଯାହାଫଳରେ ଯେହେତୁ ପୂର୍ବରୁ ମଧ୍ୟ ଆମେ ଜାଣି ଆସିଛୁ ଯେ ଏହି ସ୍ଥାନରେ, ଏହି କୂଳିଆ ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳେ। ଅନେକ ସମୟରେ ଲୋକମାନେ କୁମ୍ଭୀର ଆକ୍ରମଣର ଶିକାର ହୁଅନ୍ତି ଏବଂ ସମାନ ଢଙ୍ଗରେ କୁମ୍ଭୀରଟି ତାଙ୍କୁ ଆକ୍ରମଣ କରିଥିବ ବା ତାଙ୍କୁ ଆଘାତ ଦେଇଥିବ ବୋଲି ସନ୍ଦେହ କରାଗଲା। କିନ୍ତୁ ଏଯାବତ୍ ନାଗମଣିଙ୍କର କୌଣସି ପ୍ରକାରର ସନ୍ଧାନ ମିଳିପାରେ ନାହିଁ। ଏବଂ ଇଏ ହେଉଛି ସେଇଭଳି ଏକ ପ୍ରତୀକାତ୍ମକ ଚିତ୍ର, ଯେତେବେଳେ ମାଛ ଧରୁଥିବା ସମୟରେ ନାଗମଣିଙ୍କୁ ଆକ୍ରମଣ କରିଥିଲା କୁମ୍ଭୀରଟି ଏବଂ ଏଯାଏଁ କେମିତି ନାଗମଣିଙ୍କର ପତ୍ତା ମିଳିନାହିଁ। ଖୋଜାଖୋଜି ଅନୁସନ୍ଧାନ ଏବେ ମଧ୍ୟ ଜାରି ରହିଛି, କିନ୍ତୁ ଏଯାବତ୍ କୌଣସି ପତ୍ତା ସେମାନଙ୍କର ମିଳିପାରି ନାହିଁ। ଏବଂ ଇଏ ହେଉଛି ଆଉ ଏକ ପ୍ରତୀକାତ୍ମକ ଚିତ୍ର, ଯେତେବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ ନାଗମଣି ବୋଲି କୁହାଯାଉଛି। ତାଙ୍କ ସାଥୀ ଦୁଇ ଜଣ କିଛି ଶବ୍ଦ ଶୁଣିଥିଲେ, ଗୋଟିଏ ଜୋର ପାଟିର ଶବ୍ଦ ଶୁଣିଥିଲେ ଏବଂ ପରେ ଗାଁକୁ ଫେରି ଯାଇଥିଲେ, ଯେତେବେଳେ ସେମାନେ ସେହି ସ୍ଥାନରେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ଏବଂ ଗାଁକୁ ଫେରିଯିବା ପରେ ସେମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଗାଁର ଆଉ କିଛି ଲୋକ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ନାଗମଣିଙ୍କର କୌଣସି ସନ୍ଧାନ ଏଯାଏଁ ମିଳିପାରେ ନାହିଁ। ଏବଂ ଇଏ ହେଉଛି ତାର ଆଉ ଏକ ପ୍ରତୀକାତ୍ମକ ଚିତ୍ର, ଯେତେବେଳେ କୁମ୍ଭୀର ନାଗମଣିଙ୍କୁ ଆକ୍ରମଣ କରିଥିଲା ବୋଲି କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରତ୍ୟୁଷ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ଏଇଭଳି ଘଟଣା ଆମେ ଦେଖୁଛୁ, ଯେତେବେଳେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ, ଏବଂ ଅନ୍ୟ ପକ୍ଷରେ ମଧ୍ୟପ୍ରଦେଶ ଘଟଣା ଯଦି ଆମେ କହିବା, ଗୋଟେ ସନ୍ଦେହରେ 7 ଘଣ୍ଟା ଧରି କୁମ୍ଭୀରକୁ ବନ୍ଧକ ରଖାଗଲା। ବନ ବିଭାଗର ବୁଝାସୁଝା ପରେ ବି ସେମାନେ ଛାଡ଼ିଲେ ନାହିଁ। ଏହାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ନିଶ୍ଚିତ ଭାବରେ କୁମ୍ଭୀରକୁ ଏମିତି ଅଟକ ରଖିବାଟା ବି ଠିକ ନୁହଁ। କିନ୍ତୁ ଲୋକଙ୍କ ସେଣ୍ଟିମେଣ୍ଟ, ଯୋଉ ଲୋକ ଭାବୁଛନ୍ତି କି କୁମ୍ଭୀର ଏମିତି କାହାକୁ ଖାଇ ଦେଇଥିବ ଏବଂ ତାକୁ ସେଥିରୁ କାଟିକି ବାହାର କରିବେ ବା କୁମ୍ଭୀର ପେଟରୁ ବାହାର କରିବେ, ତ ସେମିତି ଆକ୍ଚୁଆଲି କୁମ୍ଭୀର ଖାଦ୍ୟକୁ ଧରିଲା ବେଳେ ତାକୁ ଖଣ୍ଡ ଖଣ୍ଡ କରି ଖାଇଦିଏ। ମାନେ ତେଣୁ ସେମିତି ଯୋଉ ଲୋକମାନଙ୍କର ଯୋଉ ଧାରଣା ଅଛି କି ତାକୁ ଅଟକେଇକି ରଖିଲେ ତାର ଜୀବନ, ମାନେ ଜୀବନ୍ତ ତାକୁ ପାଇବେ, ସେମିତି କିଛି ତ ହବା କଥା ନୁହଁ। କିନ୍ତୁ ଏଇଭଳିଆ କରିବା ଠିକ ନୁହଁ। ଲୋକଙ୍କୁ ବନ ବିଭାଗ ତାର ଚେଷ୍ଟା କରୁଛି ବୁଝାବୁଝି କରିକି ସେମାନଙ୍କୁ ବୁଝେଇବା ପାଇଁ। ତେଣୁ ଦେଖାଯାଉ କଣ ହଉଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ସାଧାରଣ ଭାବରେ କୁମ୍ଭୀରର ବ୍ୟବହାର କେମିତି ଥାଏ? ଆକ୍ରମଣାତ୍ମକ ଥାଏ ବୋଲି ଆମେ ଜାଣିଛୁ, କିନ୍ତୁ ଏତେ ସମୟ ଧରି ବନ୍ଧକ ରଖାଗଲା ତାକୁ ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦିଆଗଲା। ସାଧାରଣ ଭାବରେ କେମିତି ଥାଏ ସେମାନଙ୍କର ସ୍ୱଭାବ?
ନାଇଁ, କୁମ୍ଭୀର ମାନେ ଜେନେରାଲି ଆମର ଯୋଉ ମଦର, ସେମାନେ ଜେନେରାଲି ମଣିଷ ମାନଙ୍କୁ ଆଟାକ୍ କରନ୍ତି ନାହିଁ। ବହୁତ ଜାଗାରେ ଯୋଉଠି କୁମ୍ଭୀର ବି ବହୁତ ସଂଖ୍ୟାରେ ନଦୀ ନାଳ ମାନଙ୍କରେ ଅଛନ୍ତି, ସେଠି ଲୋକମାନେ ବି ତାଙ୍କର ନୀତିଦିନ କାମ କରନ୍ତି, କିନ୍ତୁ ସେମିତି ବେଶୀ ଆକ୍ରମଣାତ୍ମକ ଏମାନେ ନୁହନ୍ତି, ମାନେ ଅନଲାଇକ୍ ଆମର ସଲ୍ଟ ୱାଟର କ୍ରକୋଡାଇଲ। ତେଣୁ ଏଭଳିଆ ଜିନିଷ ଯୋଉ ହେଇଛି, ସେଟା ବେଳେ ବେଳେ ଆକ୍ସିଡେଣ୍ଟାଲି ଯଦି କୌଣସି ଲୋକ ତାର ବହୁତ ପାଖକୁ ଆପ୍ରୋଚ କରେ, ତ ସେଇ ସମୟରେ ଯଦି କଣ ହେଇଥିବ, ସେମିତି ଦୁର୍ଘଟଣା ବେଳେ ବେଳେ ଘଟିଯାଏ। ତେଣୁ ସେଟା ତ ହ୍ୟୁମାନ ଆନିମାଲ କନଫ୍ଲିକ୍ଟର ଗୋଟେ ଆଙ୍ଗେଲ। ତେଣୁ ସେଇଟାକୁ ଆଉ ଲୋକାଲି ଯାହା ତାକୁ ଇଏ କରିହବ, ମିଟିଗେଟ କରିହବ।
କ'ଣ କରାଯାଇ ପାରିବ ବିକଳ୍ପ ପଦକ୍ଷେପ ଭାବରେ? କାରଣ ବାରମ୍ବାର କୂଳିଆ ଅଞ୍ଚଳରେ ଆମେ ଏଭଳି ଘଟଣା ଦେଖୁଛୁ, ଯେଉଁଠି ଲୋକମାନେ ବା ଛୋଟ ପିଲାମାନେ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସାଧାରଣ ଲୋକମାନେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି।
ପାଣି ବୁଡୁଛି, ପାଖରେ ଆଉଛି ଆଉ ଧରିବ ନା ଛାଡ଼ିବ?
କ'ଣ କରାଯାଇପାରେ, କ'ଣ ପଦକ୍ଷେପ
କଣ ଦୂର ବାଟ?
ନାଇଁ,
ନିଆଯାଇପାରିବ?
କୁମ୍ଭୀର ପୁରା ନିକଟ ରହିଲା, ଚାଲ ଦେଖିବା ସେ କୋଉଠି ଧରିକି।
ସେଥିପାଇଁ ବନ ବିଭାଗ ତ ପଦକ୍ଷେପ ବହୁତ ଜାଗାରେ ନଉଛନ୍ତି, କିନ୍ତୁ ଯୋଉ ଜାଗାରେ ଏମିତି କୁମ୍ଭୀର ମାନଙ୍କ ସଂଖ୍ୟା ବହୁତ ଅଧିକ ଅଛି ଏବଂ ଲୋକମାନେ ସେଠି ନିତ୍ୟ ବ୍ୟବହାର ପାଇଁ ସେ ଜାଗାକୁ ୟୁଜ କରୁଛନ୍ତି, ସେଠି ବହୁତ ଗୁଡେ ଜାଗାରେ ବାଥିଂ ଗାର୍ଡ ଟାଇପ ଗୋଟେ ବ୍ୟାରିକେଡ ଟାଇପ ତାକୁ ଡେଭଲପ କରିହବ, ଯୋଉଠିକି ଲୋକମାନଙ୍କର ଡେଲି ୟୁଜ ପାଇଁ ସେ ଜାଗାଟାକୁ କୁମ୍ଭୀର ଫ୍ରି କରିହବ, ମାନେ ସେଠି କୁମ୍ଭୀର ମାନେ ଜେନେରାଲି ଆସିପାରିବେନି।
କୁମ୍ଭୀର ଭାସିଲା ସେଇଠି। ସେଇଠି
ତା ଛଡା ଯୋଉ ଜାଗାରେ ବି କୁମ୍ଭୀର ମାନେ ଅଛନ୍ତି ସେଠି ଟିକେ ଆୱାରନେସ୍, ସେଠି କିଛି ସାଇନ ବୋର୍ଡ ରହିବା ଦରକାର, ତେଣୁ ସେଥିରେ ଲୋକମାନେ ଜେନେରାଲି ସଚେତନ ହେଇପାରିବେ। ତ ଏଇସବୁ ଜିନିଷ ବହୁତ ଜାଗାରେ କରାହଉଛି ଏବଂ ଯୋଉ ଜାଗାରେ ନୂଆ କୁମ୍ଭୀର ମାନେ ଆସୁଛନ୍ତି ସେ ସବୁ ଜାଗାରେ ତାଙ୍କୁ ରେସ୍କ୍ୟୁ ବି କରାହେଇକି ଅଲଗା ଜାଗାରେ ତାଙ୍କୁ ଛାଡି ଦିଆହଉଛି। ଭଳିଆ ପଦକ୍ଷେପ ନିଆ ହଉଛି। ତେଣୁ ଏଇ ସବୁ ଜିନିଷ ଗୁଡାକୁ ବି ଯୋଉ ଜାଗାରେ ହେଇନି, ଏଭଳିଆ ପଦକ୍ଷେପ ନିଆ ହେଇନି, ତ ସେ ଜାଗାରେ ଏଭଳି ଜିନିଷ କଲେ କୁମ୍ଭୀର ଆଉ ମଣିଷ ବିବାଦ, ମାନେ ଯୋଉ ଆକ୍ସିଡେଣ୍ଟ ହଉଛି ବା ଆଟାକ୍ ହଉଛି, ସେଟାକୁ କମ କରିହବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ।
ପାଣି ବୁଡୁଛି, ପାଖରେ ଆଉଛି ଆଉ ଧରିବ ନା ଛାଡ଼ିବ? କଣ ଦୂର ବାଟ? କୁମ୍ଭୀର ପୁରା ନିକଟ ରହିଲା, ଚାଲ ଦେଖିବା ସେ କୋଉଠି ଧରିକି। କୁମ୍ଭୀର ଭାସିଥିଲା ଭାଇ, କୁମ୍ଭୀର ଭାସିଲା ସେଇଠି, ଏବେ ଭାସିଥିଲା ସେଇଠି।
ଆପଣଙ୍କ ସ୍କ୍ରିନରେ ଦୁଇଟି ଦୃଶ୍ୟ ରହିଛି, ଗୋଟିଏ ହେଉଛି କେନ୍ଦ୍ରାପଡ଼ା ପାଟକୁରାର ଏବଂ ଅନ୍ୟ।